ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନବୀନ ଓ ଧର୍ମେନ୍ଦ୍ରଙ୍କ ଫଟୋ ବି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତ ଧରି ହସି ହସି କଥା ହେଉଥିବା ଦେଖିବାକୁ ମିଳିଛି। ରାଜନୈତିକ ବିରୋଧୀ ହେଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ପରସ୍ପର ପ୍ରତି ଉଭୟ ନେତାଙ୍କ ସମ୍ମାନ ଫଟୋରେ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ମୋହନଙ୍କ ଶପଥ ସମାରୋହରେ ଧର୍ମେନ୍ଦ୍ର ନବୀନଙ୍କୁ ବାଟ କଢ଼ାଇ ନେବା ଏବଂ ପୁରୀ ରଥଯାତ୍ରା ବେଳେ ମଞ୍ଚ ତଳେ ନବୀନଙ୍କୁ ଦେଖି ହାତ ଧରି ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଯିବା ଦୃଶ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଦର୍ଶକ ବନ୍ଧୁ, ଏଇ 24 ଘଣ୍ଟା ଭିତରେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ତିନୋଟି ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଟ୍ରେଣ୍ଡ କରୁଛି। ଆପଣ ସୋସିଆଲ ମିଡିଆ ଖୋଲିଲେ କେବଳ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଦେଖିବାକୁ ପାଉଥିବେ। ଏ ଫଟୋ ହେଉଛି ବିଧାନସଭା ପରିସରର ଫଟୋ। ବିଧାନସଭା ଗୃହ ସାମ୍ନାରେ ରାଷ୍ଟ୍ରପତିଙ୍କ ସହିତ ଫଟୋ ସେସନ ପୂର୍ବରୁ କିମ୍ବା ପରେ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଏକାଠି ବସିକି କିଛି ବାର୍ତ୍ତାଳାପ କରୁଛନ୍ତି। ଆଉ ଏ ବାର୍ତ୍ତାଳାପ ସମୟରେ ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କ ହାତ ଧରିଛନ୍ତି ଆଉ ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କିଛି କ'ଣ କହୁଛନ୍ତି। ଏ ତିନୋଟି ଫଟୋ ଏବେ ଖୁବ୍ ଚର୍ଚ୍ଚା ଓଡ଼ିଶା ରାଜନୀତିରେ ହେଉଛି ଯେ ବାସ୍ତବରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଆଉ ନବୀନ ବାବୁଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପର୍କ। ଏ ଫଟୋ ବୟାନ କରୁଛି ଯେ ଆଗକୁ ରାଜ୍ୟ ରାଜନୀତିରେ ଏକ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ମୁଁ ପୂର୍ବ ଏପିସୋଡରେ ସ୍ପଷ୍ଟ ଭାବେ କହିଥିଲି, कुर्सी की पेटी बांध लीजिए। ଦର୍ଶକ ବନ୍ଧୁ, ବିହାରରେ ଏନଡିଏର ପ୍ରଚଣ୍ଡ ବିଜୟ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରାଗଲା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ରାଲିରେ ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ଦଳର କର୍ମୀ, ନେତା ସମସ୍ତେ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଛୁଟି ଆସିଲେ ଆଉ ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବରେ ରାଲିରେ ଗାମୁଛା ହଲେଇକି ଯେଉଁ ବାର୍ତ୍ତା ଦେଲେ, ଏ ବାର୍ତ୍ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। କାରଣ ସାରା ଓଡ଼ିଶାବାସୀଙ୍କ ନଜରରେ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବିଶ୍ଳେଷଣ ମାଧ୍ୟମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁଳନା କରୁନାହିଁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋହନ ମାଝୀଙ୍କ ସହିତ ତୁଳନା କରୁନାହିଁ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, କାରଣ ଓଡ଼ିଶାବାସୀ ଜାଣିଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କହୁଥିଲେ, ଜଣେ ଶକ୍ତିଶାଳୀ ଓଡ଼ିଆ, ଆପଣମାନଙ୍କର ପ୍ରିୟ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେତେବେଳେ ଓଡ଼ିଶାବାସୀଙ୍କ ନଜରରେ ଗୋଟିଏ ଚେହେରା ସାମ୍ନାକୁ ଆସୁଥିଲା, ସେ ଚେହେରା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ଏବେ ବି ଓଡ଼ିଶାର ଅନେକ ଲୋକ ଭାବୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ବିଧାନସଭା ପରିସରରେ ଯାହା ସବୁ ଘଟିଲା, ମହାମହିମ ରାଷ୍ଟ୍ରପତି ଯେତେବେଳେ ତାଙ୍କର ଅଭିଭାଷଣ ରଖିଲେ, ଠିକ୍ ସେତିକି ବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗେ ନେଲେ।
ତାପରେ ମୋହନ ମାଝୀଙ୍କ ନାଁ ନେଲେ। ଆଉ ନବୀନ ବାବୁ କାହା ସହିତ ଯଦି ଏଭଳି ଅନ୍ତରଙ୍ଗ ଆଳାପ କରିଛନ୍ତି ବିଧାନସଭା ପରିସର ଭିତରେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁଥିପାଇଁ ଦେଶବନ୍ଧୁ ଓଡ଼ିଶାବାସୀଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ଯେତେବେଳେ ସାରା ଓଡ଼ିଶାବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖୁଥିଲେ, ସେ ଧର୍ମେନ୍ଦ୍ର ପ୍ରଧାନ ବିଧାନସଭା ଭିତରେ ନାହାନ୍ତି, ବିଧାନସଭାକୁ ଯାଇନାହାନ୍ତି। ଏହା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କିନ୍ତୁ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଏକଥାକୁ ମୋହନ ବାବୁଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ କୌଣସି ଭୁଲ ମୋହନ ବାବୁଙ୍କର ନୁହେଁ। ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସବୁଠୁ ବଡ଼ ନିଷ୍ପତ୍ତି ଥିଲା, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଟ୍ରେଣ୍ଡ କରିବା ପଛର କାରଣ ହେଉଛି ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାକୁ କେବେ ଫେରିବେ। ଏ ଚର୍ଚ୍ଚା ବିରୋଧୀ ଦଳର ଶିବିରରେ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କ ଶିବିରରେ ଜୋରଦାର ଚର୍ଚ୍ଚା ହେଉଛି। ବରିଷ୍ଠ କନିଷ୍ଠ ନେତାମାନେ ସମସ୍ତେ ଆଶା ବାନ୍ଧିକି ଅଛନ୍ତି ଯେ କେଉଁ ମୁହୂର୍ତ୍ତରେ ବି ମୋହନ ଚରଣ ମାଝୀ ପରିବର୍ତ୍ତନ ହେବେ ଆଉ ଓଡ଼ିଶାର ଶାସନ ଭାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେବେ। ବାସ୍ତବରେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ୍ୟରେ ରୂପାନ୍ତରିତ ହେବ ତା ଆସନ୍ତା ଦିନରେ ଜଣାପଡ଼ିବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତାହା ଆଗକୁ ଜଣାପଡ଼ିବ। କିନ୍ତୁ ବିଧାନସଭା ପରିସର ଭିତରେ ଗ୍ୟାଲେରୀରେ ବସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ଧର୍ମେନ୍ଦ୍ର ବାବୁ ଗ୍ୟାଲେରୀ ତଳକୁ କେବେ ଆସିବେ ଆଉ ଗୃହର ମୁଖିଆ କେବେ ବନିବେ। ଏସବୁର ପ୍ରଶ୍ନର ଉତ୍ତର ଦେଶବନ୍ଧୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ମିଳିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରାଜ୍ୟ ରାଜନୀତିରେ ପୁଣି ଏକ ଚର୍ଚ୍ଚିତ ଚେହେରା, ସୋସିଆଲ ମିଡିଆର ଟ୍ରେଣ୍ଡରେ ଥିବା ନେତା, ଏକଥା ପୁଣି ଥରେ ପ୍ରମାଣିତ ହେଇଯାଇଛି। ଧର୍ମେନ୍ଦ୍ର ବାବୁ ବିହାରରୁ ଆସିଲେ ଆଉ ରାଲିରେ ଗାମୁଛା ହଲେଇକି ବିହାର ବିଜୟର ଅଭିନନ୍ଦନ ଦେଲେ, ଶୁଭେଚ୍ଛା ଦେଲେ ତାଙ୍କ ଶୁଭେଚ୍ଛୁମାନଙ୍କୁ। ଆଉ ଏହା ପରେ ପରେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କେଉଁଝରରେ ଯାଇକି ଏକ ରୋଡ ଶୋ ମାଧ୍ୟମରେ ନୂଆପଡ଼ା ବିଜୟର ଅଭିନନ୍ଦନ କେଉଁଝରବାସୀଙ୍କୁ ଦେଲେ ଗାମୁଛା ହଲେଇକି। ଅର୍ଥାତ୍ ଯାହା ଧର୍ମେନ୍ଦ୍ର ପ୍ରଧାନ କରିବେ ତାହା ମୋହନ ମାଝୀ କରିବେ। କିନ୍ତୁ ଏ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ କଥା କହୁଛି। ନବୀନ ବାବୁ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଭଲ ମୁଖ୍ୟମନ୍ତ୍ରୀ, ସାଦାସିଧା ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶାର ଶାସନକୁ ଚଳେଇବାରେ ସେ ଅଭିଜ୍ଞତା ମୋହନ ବାବୁଙ୍କର ନାହିଁ। କାହିଁକି ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, କ'ଣ ଦେଖିକି କରାଯାଇଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାବିଦାର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ନବୀନ ବାବୁ ହାତ ଧରିକି ନବୀନ ବାବୁଙ୍କ ମୁହଁରୁ ଯାହା ସବୁ ସ୍ପଷ୍ଟ ଭାବେ ବାରି ହେଇଯାଉଛି ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ସମବେଦନା ଯେ ଅଫସୋସ, ଆଜି ଓଡ଼ିଶା ଏଭଳି ଏକ ସ୍ଥିତିରେ ଚାଲିଛି, ଓଡ଼ିଶାର ଶାସନ ଏଭଳି ଏକ ରାସ୍ତାରେ ଚାଲିଛି, ନା ଓଡ଼ିଶାରେ କେହି ମୁଖିଆ ବୋଲି ଅଛନ୍ତି, ନା ଓଡ଼ିଶାର ବ୍ୟବସ୍ଥା ଆଉ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ଗୋଟିଏ ଇଞ୍ଜିନ୍ କେମିତି ଅଚଳ ହେଇଯାଇଛି, ଏ ବାର୍ତ୍ତା ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି। ଏ ଫଟୋରୁ ଅନେକ କଥା ସାମ୍ନାକୁ ଆସିଯାଉଛି। ଧର୍ମେନ୍ଦ୍ର ବାବୁ, ନବୀନ ବାବୁ କ'ଣ କଥା ହେଲେ ଦର୍ଶକ ବନ୍ଧୁ କେହି ଶୁଣି ନାହାନ୍ତି, କିନ୍ତୁ ଏ ଫଟୋ ଯାହା କହୁଛି, ନବୀନ ବାବୁ ଅଫସୋସ କରୁଛନ୍ତି ଯେ ଆଜି ଓଡ଼ିଶା ଏଭଳି ଏକ ସ୍ଥିତିରେ ଚାଲିଛି। ଧର୍ମେନ୍ଦ୍ର ବାବୁ ଦାୟିତ୍ୱ ନିଅନ୍ତୁ ଆଉ ଓଡ଼ିଶାର ବିକାଶକୁ ଆଗକୁ ନିଅନ୍ତୁ, କାରଣ ଯଦି ପୂର୍ବ ଭାରତର ବିକାଶ ନ ହେବ, ତାହେଲେ ଭାରତବର୍ଷର ବିକାଶ କେବେ ସମ୍ଭବ ନୁହେଁ। ଏକଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହି ଆସିଛନ୍ତି ଯେ ପୂର୍ବ ଭାରତର ବିକାଶ ସାରା ଭାରତର ବିକାଶ। ଯଦି ପୂର୍ବ ଭାରତ ବିକାଶ ବିକଶିତ ନ ହେବ, ତାହେଲେ ଭାରତ ବର୍ଷ କେବେ ବିକଶିତ ହେବ ନାହିଁ। ଆଉ ଯଦି ଓଡ଼ିଶାର ବିକାଶକୁ ଆଗକୁ ନେବାର ଅଛି, ତାହେଲେ ଜଣେ ଶକ୍ତିଶାଳୀ ନେତାଙ୍କର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ତାକି କେବଳ କ୍ଷମତା ଉପଭୋଗ କରିବା ପାଇଁ ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି, ମୋତେ ଶୀର୍ଷ ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛି, ଏ ଅହମ୍ଭାବକୁ ନେଇକି ଯେଉଁମାନେ ଅହଙ୍କାରରେ ଅଛନ୍ତି ସେମାନେ ଟିକେ ସଜାଗ ହେବା ଉଚିତ, ସତର୍କ ହେବା ଉଚିତ। ନିଜର କ୍ୱାଲିଟି, ନିଜର କ୍ଷମତା ଏବଂ ନିଜର ଶାସନ ଶୈଳୀ ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଏ ଫଟୋ ଯାହା କହୁଛି ଦେଶବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖିଲି। ନବୀନ ବାବୁ ଅଫସୋସ ଯେ ଆଜି ଓଡ଼ିଶା ଏଭଳି ଜଣଙ୍କ ହାତରେ ଦିଆଯାଇଛି ଯେ ଓଡ଼ିଶା 20 ବର୍ଷ ତଳକୁ ପଛକୁ ଚାଲିଯାଇଛି। ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ ବିକାଶର ଧାରା ଯେଉଁଭଳି ଭାବରେ ଆଗକୁ ଚାଲିଥିଲା, ସେ ଧାରାକୁ ଯଦି ଆହୁରି 100 ସ୍ପିଡରେ ଆଗକୁ କେହି ନେଇଥାନ୍ତା, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ନବୀନ ବାବୁ ସ୍ପଷ୍ଟ ଭାବେ ଏକ ସଂକେତ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶାର ମଙ୍ଗ, ଓଡ଼ିଶାର ମୁଖିଆ ଭାବେ ଯଦି କିଏ ଯୋଗ୍ୟ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଫଟୋରୁ ଦର୍ଶକବନ୍ଧୁ ଆପଣ ଅନେକ କଥା, ଅନେକ ଅର୍ଥ ବାହାର କରିପାରନ୍ତି, କିନ୍ତୁ ମୋର ଯେତିକି ଅଭିଜ୍ଞତା ରାଜନୀତି କ୍ଷେତ୍ରରେ ଏବଂ ସାମ୍ବାଦିକତା କ୍ଷେତ୍ରରେ, ସେ ଅଭିଜ୍ଞତା ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଏ କ୍ଷୋଭ ରଖିଛନ୍ତି ଯେ ଯାହା କହିଥିଲା ଭାରତୀୟ ଜନତା ପାର୍ଟି ସେୟା କଲା ନାହିଁ, ଓଡ଼ିଶା ଆଜି ପଛକୁ ପଳେଇଲା। ଏଥିରୁ ଯିଏ ଯେମିତି ଦେଶବନ୍ଧୁ ବିଚାର କରିବ, ତାକୁ ଉତ୍ତର ସେମିତି ମିଳିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।